ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ଆଜି ଗୋଟେ ରିଏଲ୍ ଇନଫର୍ମେସନ୍ ଦେବି, ଯେଉଁ ଇନଫର୍ମେସନ୍ PDF ଦ୍ୱାରା ଆପଣମାନେ ପାଇବେ। କାରଣ ଯେଉଁମାନେ ଆଗରୁ ମୋତେ କହୁଥିଲେ ଖାଲି ଫଟୋ ହିସାବରେ ଆପଣ ଦେଖାଉଛନ୍ତି, ଦେଖନ୍ତୁ, ଆପଣମାନଙ୍କୁ ପ୍ରତ୍ୟେକଟି ଭିଡ଼ିଓର ଯେତିକି ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଇଛି, ସବୁ ନ୍ୟୁଜ୍ କଲେକ୍ସନ୍ କରିକି ହିଁ ଆପଣମାନଙ୍କୁ ଦେଉଥିଲି। କାହାକୁ ଭୁଲ ଲାଗିଛି, କାହାକୁ ଠିକ୍ ଲାଗିଛି, ଯଦି କାହାକୁ ଭୁଲ ଲାଗିଛି, ତାହେଲେ ମୁଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି। ବର୍ତ୍ତମାନ ପାଇଁ ଯେଉଁ ବଜେଟ୍ ଘୋଷଣା ହେବା ପାଇଁ ଯାଉଛି, ସେଇ ବଜେଟ୍ 2024ର ଯେଉଁ ଘୋଷଣା ହେବା ପାଇଁ ଯାଉଛି, ଆର୍ଥିକ ବଜେଟ୍, ମାନେ 2024ରୁ 2025 ପର୍ଯ୍ୟନ୍ତ ଯେଉଁ ବଜେଟ୍ଟା ଘୋଷଣା ହେବା ପାଇଁ ଯାଉଛି, ତ ସେ ବଜେଟ୍ ପୂର୍ବରୁ ଗୋଟେ ଇନଫର୍ମେସନ୍ ଆସିଛି, ଯେଉଁ ଇନଫର୍ମେସନ୍ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଜଣେଇଥିଲି, ଯେଉଁ PDF ଫାଇଲରେ ଆଗରୁ ଥିଲା, ଯେଉଁ ଶ୍ରୀ ଗୋପାଳ ମିଶ୍ର, ଯିଏକି OPS ଏବଂ NPS ଏବଂ ତା ସହିତ ଯେଉଁ NPS ଯେଉଁମାନେ ପାଉଥିଲେ ଏବଂ OPS ସେମାନେ କେମିତି ପାଇବେ, ତା ବିଷୟରେ ମଧ୍ୟ କିଛି ଆଲୋଚନା କରିଥିଲେ। ଏବଂ ଶ୍ରୀ ଗୋପାଳ ମିଶ୍ର ଏଇଟ୍ ପେ କମିଶନକୁ ନେଇକି ମଧ୍ୟ କିଛି ପଠାଇଥିଲେ ତାଙ୍କର ଯେଉଁ ଚିଠିଟି। ଏବଂ ତା ସହିତ ଯଦି ଦେଖିବା, ଯେଉଁ ଇନକମ୍ ଟ୍ୟାକ୍ସ ଯେଉଁ ଛାଡ଼ ହେଉଛି, ତାକୁ ନେଇକି ମଧ୍ୟ କିଛି ଲେଟରଟି, ମାନେ ଆପ୍ଲିକେସନଟି ପଠାଇଥିଲେ। ବର୍ତ୍ତମାନ ପାଇଁ ଏଇ ଯେଉଁ ନୋଟିସରେ ରହିଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ କହିଦେଉଛି, ପେନସନ୍ ରିଲେଟେଡ଼୍ ପେନସନ୍ ସିଷ୍ଟମଟା କେମିତି ଲାଗୁ ହେବ। ଏବଂ ଏଇଟା ଯେଉଁ Ministry of Finance, Department of Expenditure ଯେଉଁ ଅଛି, ତ ତା ତରଫରୁ ପଠାଯାଇଛି କାହାକୁ ନା କ୍ୟାବିନେଟ୍ର ଯେଉଁ ସେକ୍ରେଟାରୀ ଅଛନ୍ତି ଶ୍ରୀ ଗୋପାଳ ମିଶ୍ର, ମାନେ ଷ୍ଟାଫ୍ ସାଇଡ଼୍ରେ ଯେଉଁ ସେକ୍ରେଟାରୀ ଅଛନ୍ତି ଶ୍ରୀ ଗୋପାଳ ମିଶ୍ର କୁ ପଠାଯାଇଛି। ଏବଂ ଶ୍ରୀ ଗୋପାଳ ମିଶ୍ର ପୂର୍ବରୁ ମଧ୍ୟ କ୍ୟାବିନେଟ୍ର ଯେଉଁ ସେକ୍ରେଟାରୀ ଯିଏ ଥିଲେ, ତ ସେମାନଙ୍କୁ ମଧ୍ୟ ପଠାଯାଇଥିଲା ଏବଂ ନିର୍ମଳା ସୀତାରମଣଙ୍କୁ ମଧ୍ୟ ଏକଥା କୁହାଯାଇଥିଲା। ତେବେ ଏ ବିଷୟରେ କ'ଣ ରହିଛି, ପୁରା ସମ୍ପୂର୍ଣ୍ଣ ଖବର ଆପଣମାନଙ୍କୁ ପୁରା ଡିଟେଲ୍ସ ଭାବରେ ଜଣେଇବି। ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ କ'ଣ ଲେଖା ହେଇଛି। ଅର୍ଜେଣ୍ଟ ମିଟିଂ ଡକାଯାଇଛି ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯଦି ଯେଉଁ ଷ୍ଟାଫ୍ମାନଙ୍କର ଯଦି ବି ପେନସନ୍ ହେଉ କିମ୍ବା ଦରମା ବାବଦରେ ହେଉ କିମ୍ବା ଅଷ୍ଟମ ବେତନ ହେଉ, ଯଦି ଲାଗୁ ହେଲା, ନିଶ୍ଚିତ ଭାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମଧ୍ୟ ଲାଗୁ ହେଇଯିବ। କାରଣ ବିଜେପି ସରକାର ସେଣ୍ଟ୍ରାଲରେ ଅଛି ଏବଂ ଓଡ଼ିଶା ସରକାର ମଧ୍ୟ ବିଜେପି ଅଛି, ସମସ୍ତେ ଜାଣିଛନ୍ତି। ତ ବର୍ତ୍ତମାନ ପାଇଁ ଏଥିରେ ସବୁ କ'ଣ ଅପଡ଼େଟ୍ ରହୁଛି? ତ ଏଇଟା ଯେହେତୁ ଛୋଟିଆ ଇନଫର୍ମେସନ୍, ମାନେ ଛୋଟ ଇନଫର୍ମେସନ୍ ନାହିଁ, ବଡ଼ ଇନଫର୍ମେସନ୍, କିନ୍ତୁ ସର୍ଟରେ ଲେଖା ହେଇଛି। ମୁଁ ଆପଣମାନଙ୍କୁ ପୁରା ଭଲ ଭାବରେ ବୁଝେଇ କହିଦେଉଛି। ସମସ୍ତେ ସେ ବଜେଟ୍କୁ ଅପେକ୍ଷା କରନ୍ତୁ। ବଜେଟ୍ 2024ରୁ ଯେଉଁ 25, ତ ସେଇଟା 23ରୁ 25 ଭିତରେ ଯେଉଁ ଘୋଷଣା ହେବ, ମାନେ 12 ଅଗଷ୍ଟ ପର୍ଯ୍ୟନ୍ତ ଯେଉଁ ଚାଲିବ, ତା ଭିତରେ କିଛି ନା କିଛି ଘୋଷଣା ହେବ ନିହାତି ଭାବରେ। ସେ ପର୍ଯ୍ୟନ୍ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆପଣମାନଙ୍କୁ ଡେଲି ଅପଡ଼େଟ୍ ଜଣାଇବି। ବର୍ତ୍ତମାନ ପାଇଁ ଏଇଠି ଦେଖିପାରୁଥିବେ, Ministry of Finance, Department of Expenditure, ଯେଉଁଟାକି ପଠାଯାଇଛି କାହାକୁ ନା ଶ୍ରୀ ଗୋପାଳ ମିଶ୍ର। ଏଇଠି ଦେଖିପାରୁଥିବେ, ଶ୍ରୀ ଗୋପାଳ ମିଶ୍ରାକୁ ପଠାଯାଇଛି। ତ ଏଇଟା କେତେ ତାରିଖରେ ପଠାଯାଇଥିଲା? 10 ଜୁଲାଇ 2024। ଆଜି 13 ତାରିଖ, 2 ଦିନ ପୂର୍ବରୁ ପଠାଯାଇଥିଲା। ହେଲା, ତ ଏବେ ଆମେ ଜାଣିବା ଯେଉଁ ଶ୍ରୀ ଗୋପାଳ ମିଶ୍ରକୁ ଯେଉଁ ପଠାଯାଇଛି, ଯିଏକି ସେକ୍ରେଟାରୀ ଷ୍ଟାଫ୍ ସାଇଡ଼୍, ମାନେ National Council Joint Consultative Machinery ଯିଏ ଅଛନ୍ତି, ତ ତାଙ୍କ ପାଖକୁ ଏଇଟା ପଠାଯାଇଛି। ତ ସବଜେକ୍ଟ ରହିଛି "Committee to review pension system, discussion with staff side, National Council JCM"। ଯେଉଁ ମାନେ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଡିପାର୍ଟମେଣ୍ଟକୁ ତାଙ୍କଠୁ ପଠାଯାଇଛି କାହାକୁ ନା ଶ୍ରୀ ଗୋପାଳ ମିଶ୍ରକୁ। ସେ କହିଛନ୍ତି, ଟୋଟାଲି ସବଜେକ୍ଟ ରହିଛି ତାଙ୍କର ଯେଉଁ ପେନସନ୍ ରିଲେଟେଡ଼୍ ଯାହା କଥା ହେବାର ଅଛି। ସେ ଯେଉଁ ନିଷ୍ପତ୍ତି ନେଇକି ଯେଉଁ ଲେଟରଟା ପଠାଇଥିଲେ, ସେ ଲେଟରକୁ ନେଇକି ବର୍ତ୍ତମାନ ମିନିଷ୍ଟ୍ରି ଅଫ୍ ଫାଇନାନ୍ସରୁ ଗୋଟେ ରିପୋର୍ଟ ଆସିଛି। ହେଲା, ଏଇ ଯେଉଁ ରିପୋର୍ଟରେ, ଏଇ ଯେଉଁ ନୋଟିଫିକେସନରେ, ଏଇ ନୋଟିଫିକେସନରେ ପୁରା ସଫା ସଫା ଲେଖା ହେଇଛି, ରିଭ୍ୟୁ କରାଯିବ, ମାନେ ପେନସନ୍ ବିଷୟରେ କଥାବାର୍ତ୍ତା ହେବେ ଶ୍ରୀ ଗୋପାଳ ମିଶ୍ର। ତାପରେ ଯାଇକି ବଜେଟରେ କ'ଣ ସବୁ ଆନାଉନ୍ସ ହେବ, ସେଟା ପରେ ନିଷ୍ପତ୍ତି ନିଆଯିବ। ଏଇଠି ସମସ୍ତେ ଦେଖିପାରୁଥିବେ କ'ଣ ଲେଖା ହେଇଛି, ଭଲ ଭାବରେ ଦେଖନ୍ତୁ। "I am Directed to inform you that the committee to review pension system. ଦେଖନ୍ତୁ, ଯେଉଁ ପେନସନ୍ ସିଷ୍ଟମ୍ ଅଛି ତାକୁ ରିଭ୍ୟୁ କରାଯିବ, set up under the chairmanship of Finance Secretary in term of this department. ନମ୍ବରଟି ଦେଖିପାରୁଥିବେ, ନମ୍ବରଟି ଆପଣମାନେ ଦେଖିପାରୁଥିବେ। 6 ଏପ୍ରିଲ 2024ରେ ଯେଉଁ ଗୋଟେ ପ୍ରପୋଜାଲ୍ ଦିଆଯାଇଥିଲା ଷ୍ଟାଫ୍ ସାଇଟ୍ ବିଷୟରେ, ମାନେ ନ୍ୟାସନାଲ୍ କାଉନସିଲ୍କୁ ଦିଆଯାଇଥିଲା ଏଇ ନ୍ୟାସନାଲ୍ କାଉନସିଲ୍ ହିସାବରେ। ତ ଏଇଟା ସେମାନେ କହିଛନ୍ତି, ଯେଉଁ ଶ୍ରୀ ଗୋପାଳ ମିଶ୍ର ଯେଉଁ ମିଟିଂକି ଯିବେ, ଅର୍ଜେଣ୍ଟ ମିଟିଂ ଯେହେତୁ ଡକା ହେଇଛି, ତ ଏଇଟା କେତେ ତାରିଖରେ ମିଟିଂଟା ବସିବ ଦେଖନ୍ତୁ, 15/7/2024, ମାନେ ଜୁଲାଇ 15 ତାରିଖ। ଆଜି ହେଉଛି 13 ତାରିଖ, ଆଜି ହେଉଛି ଶନିବାର, ରବି, ସୋମ ହେଲା। ସମସ୍ତେ ସୁନାବେଶ ଯେଉଁ ଆସୁଛି, ସେଇ ଟାଇମ୍ରେ ଅପେକ୍ଷା କରନ୍ତୁ। ସେଇଦିନ ହିଁ ଏଇଟା କ'ଣ ହେଲେ ଗୋଟେ ନିଷ୍ପତ୍ତି ନିଆଯିବ, ମାନେ ସୋମବାର ଦିନ ଏଇଟା କ'ଣ ଗୋଟେ ନିଷ୍ପତ୍ତି ନିଆଯିବ, ଯେଉଁଟାକି 3ଟା ପିଏମ୍ରେ ମିଟିଂ ବସିବ। ତାର ଆଡ୍ରେସ୍ ମଧ୍ୟ ଦିଆଯାଇଛି, Fresco, North Block, New Delhi। Room number ମଧ୍ୟ ଲେଖା ହେଇଛି 169D। ହେଲା, ସମସ୍ତେ ଭାଇ ଭଉଣୀ ଏବଂ ମ୍ୟାଡ଼ାମ୍ ସାର୍ ମାନେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିହାତି ଭାବରେ ଅପେକ୍ଷା କରନ୍ତୁ। କିଛି ନା କିଛି ଯାହାହେଲେ ବି ଘୋଷଣା ହେବ, ଆପଣମାନଙ୍କ ପାଇଁ ହେଉ କିମ୍ବା ଦିନ ମଜୁରିଆମାନଙ୍କ ପାଇଁ ହେଉ। ଆଗରୁ ତ ସମସ୍ତେ ଜାଣିଛନ୍ତି, ଏଇ 2-3 ଦିନ ପୂର୍ବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦିନ ମଜୁରିଆଙ୍କର ଦରମା ବଢ଼େଇଛନ୍ତି। ଦେଖାଯାଉ ସେଣ୍ଟ୍ରାଲରେ ଏସବୁ ଉପରେ ନିଷ୍ପତ୍ତି ନିଆଯାଉଛି, ମାନେ ନିଆଯାଉଛି କହିଲେ ସେମିତି କିଛି ହେବ ନାହିଁ, ନିଆଯାଇଛି। ତ ଦେଖାଯାଉ କ'ଣ ହେଉଛି। ଏଇଠି ସମସ୍ତେ ଦେଖିପାରୁଥିବେ, "You are requested to kindly attend the same along with the other representatives of the staff side in National Council. The list of participant may be sent to the undersigned in the advance." ଏଇଟା ଗୋଟେ ଆଡ଼ଭାନ୍ସ ଲେଟରଟା ଦିଆଯାଇଛି। ତ ଏଇ ଯେଉଁ ନୋଟିଫିକେସନରେ ପୁରା ସଫା ସଫା ଲେଖାଯାଇଛି, ପେନସନ୍ ସିଷ୍ଟମକୁ ରିଭ୍ୟୁ କରାଯିବ। ଯେଉଁମାନେ NPS ପାଉଥିଲେ, ମୁଁ ଆଉଥରେ କହିଦେଉଛି, NPS ଯେଉଁମାନେ ପାଇଛନ୍ତି ସେମାନେ 2004 ପରେ ଚାକିରି କରିଛନ୍ତି ଏବଂ OPS ଯେଉଁମାନେ ପାଉଛନ୍ତି ସେମାନେ 2004 ପୂର୍ବରୁ ଯେଉଁମାନେ ଚାକିରି କରିଛନ୍ତି ସେମାନେ ହିଁ OPS ପାଇବେ। କିନ୍ତୁ NPS ଠୁ OPSରେ ଅଧିକ ଲାଭବାନ ହୋଇପାରିବେ କର୍ମଚାରୀ। ତ ତାକୁ ନେଇକି ହେଲା, ଯେଉଁମାନେ ପେନସନ୍ ପାଇ, ମାନେ ଏବେ ତ ଯେଉଁମାନେ ପାଉଛନ୍ତି ଛାଡ଼, ଯେଉଁମାନେ ଏବେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଯେଉଁ ରିଟାୟାର୍ଡ଼ ପର୍ସନ୍ ଯେଉଁମାନେ ହେବେ, ତ ସେମାନଙ୍କୁ NPS ଯେହେତୁ ମିଳିବ, ତ ତାକୁ ନେଇକି ଗୋଟେ ବହୁତ ବଡ଼ ନିଷ୍ପତ୍ତି ହୋଇପାରେ। ତ ଦେଖାଯାଉ କ'ଣ ସବୁ ହେଉଛି। ଏଇଠି ସମସ୍ତେ ଦେଖିପାରୁଥିବେ, ସିଗ୍ନେଚର ଟୋଟାଲି ବାଜିଛି Under Secretary to Government of ଇଣ୍ଡିଆର ବିଜୟ କୁମାର ଶର୍ମା, ଯାହାକି 10/7/2024ରେ ଶ୍ରୀ ଗୋପାଳ ମିଶ୍ର, ଯିଏକି ସେକ୍ରେଟାରୀ ଅଛନ୍ତି ନ୍ୟାସନାଲ୍ କାଉନସିଲର, ତ ତାଙ୍କୁ ଏଇ ଚିଠିଟା ପଠାଯାଇଛି। ତ ଭାଇ ଭଉଣୀମାନେ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା ଏଇଠି କହିଦେଉଛି, ଏ PDF ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ଏବଂ ଯଦି କାହାର କିଛି ମତାମତ ଲୋଡ଼ିବାର, ମାନେ ମତାମତ ଦେବାର ଅଛି, ତାହେଲେ ଆପଣମାନେ ହ୍ୱାଟ୍ସଅପ୍ ଚ୍ୟାନେଲକୁ ଯାଆନ୍ତୁ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ସେଠି ବି ଆପଣମାନେ ଚାହିଁଲେ ମେସେଜ୍ କରିପାରିବେ କିମ୍ବା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।